ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଭାଇରାଲ ଭିଡ଼ିଓଟି ଦେଖାଇବୁ ତାହା କୁନି ଝିଅର, ଯେଉଁଥିରେ ସେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେବା ସହିତ ଯାନବାହନ ଚଳାଳିମାନଙ୍କ ଜୀବନ ବଞ୍ଚାଇବାକୁ ଅଭିନବ ପ୍ରୟାସ କରିଛି। ହଁ ଆଜ୍ଞା, ଏ ହେଉଛି 9 ବର୍ଷର କୁନି ଝିଅ ମାମାଲି ପଣ୍ଡା। ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୟାବନାପୁର ସରପତା ଗାଁର। ବାପା ଜ୍ୟୋତିଶଙ୍କର ଓ ମା ରଚନା ପଣ୍ଡାଙ୍କ ଏଇ କୁନି ଝିଅଟି କେତେବେଳେ ପକ୍ଷୀମାନଙ୍କର ସେବା କରିବାରେ ହେଉ ତ କେତେବେଳେ କୁନି କୋଭିଡ ଯୋଦ୍ଧା ଭାବେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଆଜି କିନ୍ତୁ ସେ ଟିକେ ନିଆରା କାର୍ଯ୍ୟ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଭଣ୍ଡାରୀପୋଖରୀ ଅଞ୍ଚଳର ବିଭିନ୍ନ ରାସ୍ତା ଉପରେ ଥିବା ବଡ଼ ବଡ଼ ହମ୍ପସ ଉପରେ ଏ କୁନି ଝିଅଟି ଧଳା ରଙ୍ଗ ଲଗାଇବାରେ ବ୍ୟସ୍ତ। ତେବେ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଆଉ ଭାବୁଥିବେ ସେ ଏମିତି କାହିଁକି କରୁଛି। ଆଜ୍ଞା, ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ବେପରୁଆ ଗାଡ଼ି ଚଳାଳିମାନଙ୍କର ବେଗ ନିୟନ୍ତ୍ରଣ ଓ ଜନଜୀବନ ସୁରକ୍ଷା ପାଇଁ ଭଣ୍ଡାରୀପୋଖରୀ ଅଞ୍ଚଳରେ ବିଭିନ୍ନ ରାସ୍ତାରେ ବଡ଼ ବଡ଼ ହମ୍ପସ ମାନ ତିଆରି ହୋଇଛି। ହେଲେ ଦୁର୍ଭାଗ୍ୟର କଥା, ତାହା ଦୂରକୁ ଦେଖାଯାଉନଥିବା ବେଳେ ଅନେକ ବଡ଼ ବଡ଼ ଦୁର୍ଘଟଣାମାନ ସେଇ ଉଚ୍ଚ ହମ୍ପସ ଗୁଡ଼ିକ ନିକଟରେ ଦେଖିବାକୁ ମିଳିଛି, ଯାହା ମାମାଲି ମନକୁ ଆନ୍ଦୋଳିତ କରିଥିଲା। ଏଣୁ ସେ ଗାଡ଼ି ଚାଳକମାନଙ୍କ ଜୀବନ ବଞ୍ଚାଇବାକୁ ବାହାରିଛି, ତାହା ପୁଣି ଏକ ଅଭିନବ ଉପାୟରେ। ଏଥିପାଇଁ ଧଳା ରଙ୍ଗ ସେ କିଣି ଆଣିଛି ଆଉ ସବୁ ହମ୍ପସରେ ଟ୍ରାଫିକ୍ ନିୟମ ସଂକେତ ଭଳି ଧଳା ରଙ୍ଗ ଲଗେଇ ଚାଲିଛି। ଆଉ ଏହି କାର୍ଯ୍ୟରେ ମାମାଲିର ବାପା ଜ୍ୟୋତିଶଙ୍କର ତାଙ୍କୁ ସାହାଯ୍ୟ କରୁଥିବା ବେଳେ ଏ ଭିଡ଼ିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଯେଉଁ କାମ ପ୍ରଶାସନ କରିବା କଥା ତାହା ଏକ କୁନି ଝିଅ କରୁଥିବାରୁ ୟୁଜରମାନେ କମେଣ୍ଟରେ ଅନେକ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ତେବେ ସତରେ କୁନି ମାମାଲିଙ୍କ ଏଭଳି ଏକ ବଡ଼ ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ।
ଏଠି ଟାଉନକୁ ଲାଗିଛି। ଏଇଠି ହଜାର ହଜାର ଲୋକ ଯାଉଛନ୍ତି ଟାଉନକୁ। ଆଉ ଏଇଠି ଦୁଇଟି ହମ୍ପସ ଅଛି। ବହୁତ ଅଙ୍କଲ ମାନେ ଯାଉଛନ୍ତି, ଯାହାକି ସେ ଜାଣିପାରୁନାହାନ୍ତି। ମୁଁ ଏଠି କଲର୍ ଲଗେଇଲି, ସେମାନେ ଜାଣିପାରିବେ। ଆଉ ଯେଉଁ ସଡ଼କ ଦୁର୍ଘଟଣା ହେଉଥିଲା ଆଉ ହେବନି, ସୁରକ୍ଷିତ ଭାବେ ଲୋକମାନେ ଯାଇପାରିବେ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।